ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଗୋଟିଏ ଗଳ୍ପ ଆଲୋଚନା କରିବା। ଗଳ୍ପଟିର ଶୀର୍ଷକ ପତାକା ଉତ୍ତୋଳନ ଏବଂ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ପ୍ରଥମେ ଆମେ ଗାଳ୍ପିକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ଗଳ୍ପଟି ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ପ୍ରଥିତଯଶା ସ୍ରଷ୍ଟା ଭାବେ ସୁରେନ୍ଦ୍ର ମହାନ୍ତି ଅଶେଷ ସିଦ୍ଧିର ଅଧିକାରୀ। ବନ୍ଦୀ ଗଳ୍ପରୁ ତାଙ୍କ ଯାତ୍ରାର ଶୁଭାରମ୍ଭ ଘଟାଇ 150ରୁ ଅଧିକ ଗଳ୍ପ ରଚନା କରିବାର ଗୌରବ ସେ ଅର୍ଜନ କରିପାରିଛନ୍ତି। ସେହିପରି ଉପନ୍ୟାସ ରଚନାରେ ସୁରେନ୍ଦ୍ର ମହାନ୍ତିଙ୍କ ସିଦ୍ଧହସ୍ତତା ତାଙ୍କ ସଫଳତାର ପ୍ରମାଣ ଦେଇଥାଏ। ଏତଦ୍ ବ୍ୟତୀତ ସାହିତ୍ୟ ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ସମ୍ପାଦକୀୟ, ସ୍ତମ୍ଭଲେଖ, ପ୍ରବନ୍ଧ ଆଦି ତାଙ୍କ ପ୍ରତିଭାର ସ୍ୱାକ୍ଷର ବହନ କରେ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପ୍ରଥମ ଶାରଳା ପୁରସ୍କାର ଲାଭ କରି ସେ ଆପଣାର କୀର୍ତ୍ତିକୁ ଶୀର୍ଷକରେ ପହଞ୍ଚାଇ ପାରିଛନ୍ତି। ଅଭିଜାତପୂର୍ଣ୍ଣ ଓ ଚମତ୍କାର କଥନ ଶୈଳୀ ତାଙ୍କୁ ବିପୁଳ ଶ୍ରଦ୍ଧା ଓ ସମ୍ମାନ ପ୍ରଦାନ କରିପାରିଛି। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କଲକାତା, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି ଇତ୍ୟାଦି ଉପନ୍ୟାସ, ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ, ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମବିକାଶ, ସାହିତ୍ୟ ଓ ସମାଜ, ଉତ୍କଳ ଯୁଗେ ଯୁଗେ, ଶେଷ ସ୍ତମ୍ଭ, ପଥ ଓ ପୃଥିବୀ ଅନ୍ୟତମ। ପେକିଂ ଡାଏରୀ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରସିଦ୍ଧ ଭ୍ରମଣ କାହାଣୀ ଏବଂ ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ କୁଳବୃଦ୍ଧ ଉପନ୍ୟାସ ପାଇଁ ସେ ପ୍ରଥମ ଶାରଳା ପୁରସ୍କାର ଲାଭ କରିଥିଲେ। ଏବେ ଆମେ ପତାକା ଉତ୍ତୋଳନ ଗଳ୍ପଟିର ପୂର୍ବାଭାସ ଜାଣିନେବା, ତାପରେ ଆମେ ଗଳ୍ପଟି ଆଲୋଚନା କରିବା। ପତାକା ଉତ୍ତୋଳନ ଗଳ୍ପ ସ୍ୱାଧୀନତା ପୂର୍ବ ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ରାତିର କଥା। ଉକ୍ତ ଗଳ୍ପର ଚରିତ୍ରମାନେ ତିନି ପିଢ଼ି ବା ତିନୋଟି ସମୟର ପ୍ରତିନିଧିତ୍ୱ କରିଛନ୍ତି। ପ୍ରଥମ ଚରିତ୍ର ରାୟବାହାଦୁର ସୋମନାଥ ମହାପାତ୍ର। ସୋମନାଥ ହେଉଛନ୍ତି ବ୍ରିଟିଶ ସରକାରଙ୍କ ଅନୁଗତ ପୋଲିସ ଅଫିସର। ଅରୁଣ ସ୍ୱାଧୀନତା ସଂଗ୍ରାମୀ, ବିଜୟ ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି। ଅଗଷ୍ଟ 15 1947ର ପୂର୍ବ ରାତିରେ ସ୍ୱାଧୀନତା ପ୍ରାପ୍ତିଜନିତ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିଲା ବେଳେ ରାୟବାହାଦୁର ତାହା ସହ୍ୟ କରିପାରି ନାହାନ୍ତି। ବାହାରେ ଜନତାଙ୍କ କୋଳାହଳ ଓ ଜୟ ଜୟକାର ଧ୍ୱନି। ଅରୁଣର ଫଟୋ ଖଣ୍ଡିକ ବାହାର କରି ରାୟବାହାଦୁର ମନେ ପକାଇଛନ୍ତି 25 ବର୍ଷ ତଳର କଥା। ଜନତାଙ୍କୁ ନେତୃତ୍ୱ ଦେଇଥିବା ଅରୁଣ ସେଦିନ କିପରି ତାଙ୍କ ଗୁଳିରେ ଟଳି ପଡ଼ିଥିଲା ଏବଂ ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭଙ୍ଗା ଯିବାର ଦୃଶ୍ୟ କିପରି ଥିଲା ମର୍ମବିଦାରକ। ତେବେ ସକାଳୁ ସକାଳୁ ବିଜୁ ଘରକୁ ଫେରି ଦେଖେ ତ ତାଙ୍କ ଘରେ ତ୍ରିରଙ୍ଗା ପତାକା ସ୍ଥାନରେ ଉଡ଼ୁଛି ୟୁନିୟନ ଜ୍ୟାକ୍। ଜେଜେ ନିମକ ହାରାମ ହେବେନି ବୋଲି ଯୁକ୍ତି କଲା ପରେ ବିଜୁ ରାୟବାହାଦୁରଙ୍କୁ ଠେଲିଦେବା ଏବଂ ତାଙ୍କ ନାକ ଓ ପାଟିରୁ ରକ୍ତର ସୁଅ ଛୁଟିବା ସାରା ପରିବେଶକୁ ବଦଳାଇ ଦେଇଛି। ଶେଷରେ ସୋମନାଥ ମହାପାତ୍ରଙ୍କ ଏ ପତାକାର ଜୟ ହେଉ ଭିତରେ ଗଳ୍ପର ପରିସମାପ୍ତି ଘଟିଛି। ଏବେ ଆମେ ଗଳ୍ପଟି ଆରମ୍ଭ କରିବା। ବହୁତ ସୁନ୍ଦର ଗଳ୍ପଟିଏ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଆମ ଦେଶ ପାଇଁ, ଆମ ମାଟି ମା ପାଇଁ ଏବଂ ଆମର ଦେଶଭକ୍ତମାନଙ୍କ ପାଇଁ। ତାହେଲେ ଆମେ ଆରମ୍ଭ କରିବା ଗଳ୍ପଟି। 14 ଅଗଷ୍ଟ 1947। Rai Bahadur Shri Somnath Mohapatra, IP retired, CB, EO, BE, KC, I ଇତ୍ୟାଦିଙ୍କ ଆଖିରେ ଛାଇନିଦ ଲାଗି ଆସିଥିଲା। ରାତି ସେତେବେଳକୁ 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଐକ୍ୟତାନରେ ତାଙ୍କର ଛାଇନିଦ ଭାଙ୍ଗିଗଲା। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। 14 ଅଗଷ୍ଟ 1947 ସେହି ସମୟର କଥା, ଯେଉଁ ସମୟରେ ଆମେ ପରାଧୀନତାରୁ ମୁକ୍ତି ପାଇ ସ୍ୱାଧୀନ ହୋଇଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିର କଥା। ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର।
ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର ହେଉଛନ୍ତି ଏହି ଗଳ୍ପଟିର ମୁଖ୍ୟ ଚରିତ୍ର ବା ମୁଖ୍ୟ ନାୟକ। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IP retired. Somnath Mohapatra ହେଉଛନ୍ତି ରିଟାୟାର୍ଡ ଅଫିସର ବା ଅବସରପ୍ରାପ୍ତ ଅଫିସର। CB, EO, B, KC, I ଇତ୍ୟାଦିଙ୍କ ଆଖିରେ ଛାଇନିଦ ଲାଗି ଆସିଥିଲା। ତାଙ୍କର କେତୋଟି ପଦବୀ ଏଠି ଗାଳ୍ପିକ ସୂଚାଇଛନ୍ତି ଯେ CB, EO, BE, KC, I ଇତ୍ୟାଦି ଏସବୁ ହେଉଛି ସୋମନାଥ ମହାପାତ୍ରଙ୍କର ଗୋଟିଏ ଗୋଟିଏ ପଦବୀ ବା ଉପାଧି। ବ୍ରିଟିଶ ରାଜତ୍ୱ କାଳରୁ ତାଙ୍କୁ ମିଳିଥିବା ଗୋଟିଏ ଗୋଟିଏ ଉପାଧି ବା ପଦବୀ। ସେହି ରାୟବାହାଦୁରଙ୍କ ଆଖିରେ ଛାଇ ନିଦ ଲାଗି ଆସୁଥିଲା, ଅର୍ଥାତ୍ ଟିକେ ଟିକେ ନିଦ ହୋଇ ଆସୁଥିଲା। ରାତି ସେତେବେଳକୁ 12ଟା ପାଖାପାଖି। ଗାଳ୍ପିକ ଏଠି ସୂଚାଇଛନ୍ତି ଯେ ରାତି ସେତେବେଳକୁ 12ଟା ପାଖାପାଖି। ମୁଁ ଆଗରୁ କହିଛି, 1947 ମସିହା ଅଗଷ୍ଟ 14 ମଧ୍ୟ ରାତ୍ରିରେ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଐକ୍ୟତାନରେ ତାଙ୍କର ଛାଇନିଦ ଭାଙ୍ଗିଗଲା। ହଠାତ୍ କ'ଣ ହୋଇଛି ନା ଶଙ୍ଖ, ଘଣ୍ଟ, ହୁଳହୁଳି ତା ସହ ତୋପ ମଧ୍ୟ ମିଳିତ ଐକ୍ୟତାନରେ, ମାନେ ଏକ ନାଦରେ ବା ଏକ ସ୍ୱରରେ ଯେଉଁ ବାଜୁଥିଲା, ଯାହାଫଳରେ କି ସୋମନାଥ ମହାପାତ୍ରଙ୍କର ଛାଇ ନିଦ ଭାଙ୍ଗିଗଲା। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ଏହି ନାଦରେ ଯେତେବେଳେ ତାଙ୍କର ନିଦ୍ରାଭଙ୍ଗ ହୋଇଯାଇଛି, ସେତେବେଳେ କ'ଣ ଶୁଭୁଛି ବୋଲି ଆଖି ମଳି ମଳି ବିଛଣାରେ ଅର୍ଥାତ୍ ଶେଜ ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ରାତିର ଶାନ୍ତ ନୀରବ ମୁହୂର୍ତ୍ତଟି ଶଙ୍ଖ, ଘଣ୍ଟ, ହୁଳହୁଳି, ତୋପ ସହ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ରାତ୍ରିଟି କ୍ଷୁବ୍ଧ ଆଉ ଚଞ୍ଚଳ ହୋଇ ଉଠିଲା। ଅର୍ଥାତ୍ ଶାନ୍ତ ନୀରବ ମୁହୂର୍ତ୍ତ ଆଉ ରହିଲାନି, କୋଳାହଳପୂର୍ଣ୍ଣ ହୋଇଗଲା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ରାୟବାହାଦୁର କ'ଣ କଲେ ନା ବିଛଣା ଅର୍ଥାତ୍ ଶେଜ ଛାଡ଼ି ଉଠିଗଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ବାହାରେ ଏହି ଜୟନାଦ ଅର୍ଥାତ୍ ଏହି ଶଙ୍ଖ, ଘଣ୍ଟ, ହୁଳହୁଳି, ତୋପ ଶବ୍ଦ ସହିତ ଏହି ଜୟ ଭାରତ କି ଜୟନାଦ ବା ଭାରତର ଜୟଗାନ କ୍ରମେ କ୍ରମେ ବଢ଼ିବାକୁ ଲାଗିଥିଲା। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ଆବାଜ ଏତେ ଜୋରରେ ଆସୁଥିଲା, ରାୟବାହାଦୁର ଗୋଟି ଗୋଟି କରି ତାଙ୍କର ସବୁ ଝରକା କବାଟ ବନ୍ଦ କରିଦେଲେ। ଏସବୁ ସେ ଶୁଣିପାରିଲେନି କି ସହ୍ୟ ମଧ୍ୟ କରିପାରିଲେ ନାହିଁ। ତାହା ଯେପରି ଏକ ସୁତୀକ୍ଷ୍ଣ ଶଳକା ରୂପେ ତାଙ୍କୁ ବିଦ୍ଧ କରୁଥିଲା, ତାହା ଯେପରି ତାଙ୍କ ଚରମ ପରାଜୟର ଦୁଃସହ୍ୟ ଘୋଷଣା। ସେହି ଜୟ ଜୟକାର ଧ୍ୱନି ରାୟବାହାଦୁରଙ୍କୁ ଏକ ସୁତୀକ୍ଷ୍ଣ ଶଳକା ଅର୍ଥାତ୍ ଗୋଟିଏ ମୁନିଆ ଅସ୍ତ୍ର ରୂପେ ତାଙ୍କ ଦେହରେ ଯେମିତି ବିଦ୍ଧ ହେଇଯାଉଥିଲା, ତାହା ଯେପରି ତାଙ୍କର ଚରମ ପରାଜୟର ଦୁଃସହ ଘୋଷଣା। ଆମ ଦେଶର ଅଗଣିତ ଜନତା ଦେଶ ସ୍ୱାଧୀନ ହେବା ଖୁସିରେ ବା ବିଜୟ ହେବା ଖୁସିରେ ଶଙ୍ଖ, ଘଣ୍ଟ, ତୋପ, ହୁଳହୁଳି ଆଦି ମିଳିତ ଐକ୍ୟତାନରେ ରାତ୍ରିକୁ କ୍ଷୁବ୍ଧ ଏବଂ ଚଞ୍ଚଳ କରିଦେଉଥିଲା ବେଳେ ଭାରତୀୟ ହୋଇ ମଧ୍ୟ ରାୟବାହାଦୁରଙ୍କୁ ଯେପରି ଲାଗୁଥିଲା ସେହି ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ତାଙ୍କ ଦେହରେ ସୂକ୍ଷ୍ମ ତୀକ୍ଷ୍ଣ ମୁନିଆ ଅସ୍ତ୍ରଟିରେ ସତେ ଯେପରି ତାଙ୍କୁ କିଏ ବିଦ୍ଧ କରିଦେଉଥିଲା ଏବଂ ଭାବୁଥିଲେ ଯେ ଭାରତ ସ୍ୱାଧୀନତା ପାଇନି ଯେ ମୋର ପରାଜୟର ଦୁଃସହ ଘୋଷଣା ଅର୍ଥାତ୍ ଯାହା ସହି ହୁଏନି ତାହା ଘଟିଛି। ରାୟବାହାଦୁର ଭାବୁଛନ୍ତି ଯେ ଭାରତ ସ୍ୱାଧୀନତା ପାଇନି, ମୋର ପରାଧୀନତା ହୋଇଛି, ବ୍ରିଟିଶ ସରକାରଙ୍କର ପରାଧୀନତା ହୋଇଛି, ଯାହା ତାଙ୍କ ପକ୍ଷରେ ସହିବା ବହୁତ କଷ୍ଟକର ଥିଲା। ସେ ଅସହ୍ୟ ହୋଇପଡ଼ିଥିଲେ, ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଭାରତର ଆମ ମାଟି ମାଆର ବିଜୟର ଘୋଷଣା ଶୁଣିକି। ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏନା। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ, ତଥାପି ସେଥିରୁ ନିଷ୍କୃତି ନଥିଲା। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡଚୂର୍ଣ୍ଣ କରି ଦେଉଥିଲା। ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏନା।
ଗାଳ୍ପିକ କହୁଛନ୍ତି, ଏହି ସ୍ପର୍ଦ୍ଧିତ ଜୟନାଦକୁ, ଅର୍ଥାତ୍ ଏହି ପ୍ରକମ୍ପିତ, ଏହି କମ୍ପନ ଜୟନାଦକୁ ଝରକା କବାଟ ବନ୍ଦ କରି ରୁଦ୍ଧ କରିହେବ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ରାୟବାହାଦୁର ଆଉ ସହ୍ୟ କରିପାରିଲେନି ଏହି ଜୟନାଦ ଧ୍ୱନିକୁ। ତେଣୁ ସେ କ'ଣ କଲେ ନା ଦୁଇଟି ଆଙ୍ଗୁଠିରେ ଦୁଇ କାନକୁ ଚାପି ଧରିଲେ। ତଥାପି ସେଥିରୁ ନିଷ୍କୃତି ନଥିଲା। ଅର୍ଥାତ୍ ସବୁ ଝରକା କବାଟ ଏମିତିକି କାନ ଦୁଇଟିକୁ ବନ୍ଦ କରିଦେଇଥିଲେ ମଧ୍ୟ ସେଥିରୁ ସେ ପାର ପାଇପାରୁ ନଥିଲେ। ଆବାଜ ତାଙ୍କ କାନ ପର୍ଯ୍ୟନ୍ତ ସେମିତି ହିଁ ଆସି ଯାଉଥିଲା। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡଚୂର୍ଣ୍ଣ କରି ଦେଉଥିଲା। ରାୟବାହାଦୁର ବୃଦ୍ଧ ହୋଇ ସାରିଥିଲେ, ଦେହ ଦୁର୍ବଳ ମଧ୍ୟ ହୋଇ ପଡ଼ିଲାଣି। ତେଣୁ ଗାଳ୍ପିକ ଏହି ଜୟକାର ଧ୍ୱନିକୁ ବନ୍ଧୁକ ଗୁଳି ସହିତ ତୁଳନା କରି କହୁଛନ୍ତି ଯେ ଏହି ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି, ମାନେ ଦୁର୍ବଳ ଅସ୍ଥିକୁ ଖଣ୍ଡ ଖଣ୍ଡ କରି ଚୂର୍ଣ୍ଣ କରି ଦେଉଥିଲା। ଏତେ ଅସହ୍ୟ ଲାଗୁଥିଲା ରାୟବାହାଦୁରଙ୍କୁ ନିଜ ଦେଶର ଜୟକାର ଧ୍ୱନି ଶୁଣିକି। ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଥିଲା। ରାୟବାହାଦୁର ଦେଖିଲେ ଯେ ଝରକା କବାଟ ହେଉ ବା କାନ ହେଉ ବନ୍ଦ କରିଦେଲେ ମଧ୍ୟ ସେଇ ଜୟ ଜୟକାର ଧ୍ୱନିର ଆବାଜ ଘର ଭିତର ଯାଏଁ ଆସୁଛି ହିଁ, କାନରେ ବାଜୁଛି ହିଁ। ତେଣୁ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ମଧ୍ୟ ପୁଣି ଝରକା କବାଟ ଗୁଡ଼ାକ ପୁଣି ଖୋଲି ଦେଇଥିଲେ ବାହାର ଦୃଶ୍ୟ ଦେଖିବା ପାଇଁ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଥିଲା। ଗାଳ୍ପିକ କହୁଛନ୍ତି, ବାହାରେ ଯେଉଁ ଜୟଧ୍ୱନିର କମ୍ପନ ବା କୋଳାହଳ ଶୁଭୁଥିଲା, ତାହା ଅଦିନିଆ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଅନୁକୋଣ ଥରାଇ ଦେଇଥିଲା। ଅର୍ଥାତ୍ ଘରର ପ୍ରତ୍ୟେକ କୋଣ ଅନୁକୋଣ ଅନ୍ଧାର ଭିତରେ ନୀରବ ହୋଇ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଜୟ ଜୟକାର କମ୍ପନ କୋଳାହଳରେ ସବୁ ଥରାଇ ଦେଇଥିଲା, ପ୍ରତି କୋଣ ଅନୁକୋଣ ଥରାଇ ଦେଇଥିଲା। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି। ରାୟବାହାଦୁର କ'ଣ କଲେ ନା ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। କ'ଣ ଦେଖିଲେ ନା ଦେଶ ମାତୃକାର ଜୟଗାନ କରି କରି, ଅର୍ଥାତ୍ ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ ବା ସ୍ୱାଧୀନ ଭାରତ କି ଜୟ ଆଦି ସ୍ଲୋଗାନ ଗାଇ ଗାଇ ବିରାଟ ପଟୁଆର ଗୋଟିଏ ଚାଲିଥିଲା ଏବଂ ସମସ୍ତଙ୍କ ହାତରେ ଶୋଭା ପାଉଥିଲା ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା। ଗୋଟିଏ ଗୋଟିଏ ତ୍ରିରଙ୍ଗା ପତାକା ଧରି ମହାସମାରୋହରେ ବିରାଟ ପଟୁଆର କରି କରି ଚାଲିଥିଲେ ଦେଶର ଭକ୍ତମାନେ, ଦେଶ ମାତୃକାର ଜୟଗାନ କରି କରି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ଝଣ୍ଡା। ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା, ଜୟ ସ୍ୱାଧୀନ ଭାରତ କି। ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ। ପଟୁଆରର ଅଗ୍ରଣୀ ଅର୍ଥାତ୍ ଏହି ପଟୁଆରର ବା ଏହି ଶୋଭାଯାତ୍ରାର ଯେଉଁ ଯାଉଛି ତାର ଅଗ୍ରଣୀ, ଅର୍ଥାତ୍ ସବୁଠୁ ଆଗରେ ଥିଲେ କିଏ ନା ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ତାଙ୍କର ପରଲୋକଗତ ଅର୍ଥାତ୍ ମୃତ୍ୟୁବରଣ କରିଥିବା ଜ୍ୟେଷ୍ଠ ପୁତ୍ରର, ଅର୍ଥାତ୍ ରାୟବାହାଦୁରଙ୍କ ଜ୍ୟେଷ୍ଠ ପୁତ୍ରର, ଅର୍ଥାତ୍ ବଡ଼ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତିରଙ୍ଗା ଝଣ୍ଡା ଏବଂ ତାର ହାତରେ ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ମାନେ ବିରାଟ ବା ବହୁତ ବଡ଼ ତିରଙ୍ଗା ଝଣ୍ଡା ବା ପତାକା। ଯେହେତୁ କି ସେ ସର୍ବ ଆଗରେ ଯାଉଥିଲେ, ତେଣୁ ବଡ଼ ତିରଙ୍ଗା ପତାକାଟେ ତାଙ୍କରି ହାତରେ ଶୋଭା ପାଉଥିଲା। ଉନ୍ମତ୍ତ ପରି ସେ ଜୟଗାନ ଦେଉଥିଲା, ଜୟ ସ୍ୱାଧୀନ ଭାରତ କି। ଉନ୍ମତ୍ତ ପରି ମାନେ ପାଗଳ ପରି, ଅର୍ଥାତ୍ ସେ ସତରେ ପାଗଳ ହୋଇଯାଇନଥିଲେ, ସେ ଖୁସିରେ ପାଗଳ ହୋଇଥିଲେ। ସେ କ'ଣ ପାଇଁ ଖୁସିରେ ପାଗଳ ହୋଇଥିଲେ ନା ଆମ ଦେଶ ବା ଆମ ମାଟି ମା ପରାଧୀନ ଶିଙ୍କୁଳିରୁ ମୁକ୍ତ ପାଇ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ବିଜୟ ଏତେ ଖୁସି ହୋଇଯାଇଥିଲେ, ସେ ଖୁସିରେ ପାଗଳ ହୋଇଯାଇଥିଲେ, ଉନ୍ମତ୍ତ ହୋଇଯାଇଥିଲେ। ସେ ପାଗଳ ପରି ଖାଲି ଜୟଧ୍ୱନି ଦେଉଥିଲା। କ'ଣ ଧ୍ୱନି ଦେଉଥିଲା ନା ଜୟ ସ୍ୱାଧୀନ ଭାରତ କି। ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ।
ଏବଂ ବଜ୍ର ନିର୍ଘୋଷ ଅର୍ଥାତ୍ ବିଜୁଳିର ଗର୍ଜନ ପରି ପହଳି ଫେରୁଥିଲା। ଅର୍ଥାତ୍ ବିଜୟ ଯେତେବେଳେ ସ୍ୱାଧୀନ ଭାରତ କି କହିଲେ, ତାର ଅନ୍ୟ ସବୁ ଦେଶଭକ୍ତମାନେ ଯେଉଁମାନେ ସେହି ପଟୁଆରରେ ସାମିଲ ଥିଲେ, ସମସ୍ତେ ମିଶି ଏକ ସ୍ୱରରେ ଜୟ ବୋଲି ଘୋଷଣା କରୁଥିଲେ। ଅର୍ଥାତ୍ ବିଜୟ ଜୟ ସ୍ୱାଧୀନ ଭାରତ କି କହିଲେ, ଆଉ ବାକି ସଦସ୍ୟମାନେ ଯେଉଁମାନେ ପଟୁଆରରେ ସାମିଲ ଥିଲେ, ସେମାନେ ଜୟ ବୋଲି ତାକୁ ସମ୍ମାନ ଜଣାଉଥିଲେ। ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ି ଘରର ଗୋଟାଏ କୋଣରେ ଡ୍ରୟର ଚେଷ୍ଟର ଗୋଟାଏ ଡ୍ରୟର ଫିଟାଇଲେ। ଏହି ଡ୍ରୟର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇ ନଥିଲେ କେବେ। ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ରାୟବାହାଦୁର ଯେଉଁ ବାହାରର ଦୃଶ୍ୟ ଦେଖୁଥିଲେ, ପୁଣି ସେଠୁ ଫେରି ଆସି ସେ କ'ଣ କଲେ ନା, ଅନ୍ଧାର ଘରେ ଥିଲେ, ତେଣୁ ସେଠୁ ଫେରି ଆସି ସେ କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ, ଅର୍ଥାତ୍ ଲାଇଟ୍ ସେ ଜଳାଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ି ଘରର ଗୋଟାଏ କୋଣରେ ଡ୍ରୟର ଚେଷ୍ଟରେ ଗୋଟାଏ ଡ୍ରୟର ଫିଟାଇଲେ। ତାପରେ ସେ କ'ଣ କଲେ ନା, ଗୋଟାଏ କୋଣରେ ଯେଉଁ ଡ୍ରୟର ଚେଷ୍ଟ ଗୋଟେ ତାଙ୍କର ଥିଲା, ସେଥିରୁ ସେ ଚାବି ଲେନ୍ଥା କାଢ଼ି ଗୋଟିଏ ଡ୍ରୟରକୁ ସେ ଫିଟାଇଲେ। ଏହି ଡ୍ରୟର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ଏଇ ଯେଉଁ ଡ୍ରୟର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ, ଅର୍ଥାତ୍ ନିଜର ବ୍ୟକ୍ତିଗତ। ସେ କାହାକୁ ମଧ୍ୟ ସେଇ ଡ୍ରୟର ଚେଷ୍ଟକୁ ଛୁଇଁବାକୁ ଦେଉନଥିଲେ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିଲେ କେବେ। ଏହି ଡ୍ରୟରମାନଙ୍କର ଚାବି ସେ ଭୁଲରେ ସୁଦ୍ଧା କାହାକୁ କେବେ ଦେଇନଥିଲେ। ରାୟବାହାଦୁର ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ସେଇ ଡ୍ରୟର ଭିତରୁ ରାୟବାହାଦୁର କ'ଣ କାଢ଼ିଲେ ନା, ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗାଳ୍ପିକ କହୁଛନ୍ତି ଯେ ରାୟବାହାଦୁର ସେଇ ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତ ଅରୁଣ, ଅର୍ଥାତ୍ ରାୟବାହାଦୁରଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣର ଗୋଟିଏ ଫଟୋଗ୍ରାଫ, ଅର୍ଥାତ୍ ଗୋଟିଏ ଫଟୋ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେଇ ଫଟୋ ଖଣ୍ଡିକ। ସେ ସେଇ ଡ୍ରୟର ଭିତରେ ଗୋଟିଏ ଭେଲଭେଟ୍ ବାକ୍ସ ଭିତରେ ଅତି ଯତ୍ନରେ ଅତି ସୁରକ୍ଷିତରେ ସେ ସେଇ ଫଟୋ ଖଣ୍ଡିକ ରଖିଥିଲେ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ଅସହଯୋଗୀକାରୀ ସତ୍ୟାଗ୍ରହୀର ପରିଚ୍ଛେଦ। ତାଙ୍କର ପୁରୁଣା କଥା ମନେ ପଡ଼ିଯାଇଛି, ପୁରୁଣା ଦିନର କଥା ସେ ମନେ ପକାଇଛନ୍ତି ଏବଂ ସେ ମନେ ମନେ ଭାବୁଛନ୍ତି ଯେ ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ଯେଉଁ ଚେହେରା ଆଗରୁ ଥିଲା ସେଇ ଚେହେରା ଏବେ ମଧ୍ୟ ସେମିତି ହିଁ ରହିଅଛି। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛେଦ। ଗାଳ୍ପିକ ସେହି ସମୟର କଥା କହୁଛନ୍ତି ଯେଉଁ ସମୟରେ ଏହି ଅସହଯୋଗ ଆନ୍ଦୋଳନ ହୋଇଥିଲା, ଏହି ସତ୍ୟାଗ୍ରହୀ ଆନ୍ଦୋଳନ ହୋଇଥିଲା ଏବଂ ଏହି ଅରୁଣ ମଧ୍ୟ ଏହି ଅସହଯୋଗ ବା ସତ୍ୟାଗ୍ରହୀ ଆନ୍ଦୋଳନର ପୋଷାକ ପରିଚ୍ଛଦ କରିଥିଲା, ଅର୍ଥାତ୍ ପିନ୍ଧିଥିଲା। ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଗଲା। ରାୟବାହାଦୁର ଯେତେବେଳେ ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରାକୁ ଦେଖିଦେଇଛନ୍ତି, ତାଙ୍କର ପଛ କଥା ଗୁଡ଼ିକ ସବୁ ଗୋଟି ଗୋଟି କରି ମନେ ପଡ଼ିଯାଇଛି ଏବଂ ତାଙ୍କର ହଠାତ୍ ମନେ ହେଲା ଯେମିତି ବିଦ୍ୟୁତର ଆଘାତରେ, ଅର୍ଥାତ୍ ତାଙ୍କୁ କେହି ଯେମିତି ଗୋଟିଏ ବିଦ୍ୟୁତର ଆଘାତ ଦେଉଛି, ଅର୍ଥାତ୍ କରେଣ୍ଟ ଗୋଟିଏ କେହି ତାଙ୍କୁ ଦେଇଦେଉଛି। ରାୟବାହାଦୁର ସେଇ କରେଣ୍ଟର ଝଟକା ପାଇକରି ଯେପରି ଟଳି ପଡ଼ୁଛନ୍ତି। ତାଙ୍କର କମ୍ପିତ ହାତରୁ ସେଇ ଫଟୋଟି ତଳେ ଖସି ପଡ଼ିଲା ଏବଂ ତାଙ୍କର ପୁରୁଣା କଥା ମନେ ପକେଇକି ସେ ଏତେ ମାତ୍ରାରେ ଡରି ଯାଇଥିଲେ, ଏତେ ମାତ୍ରାରେ ତାଙ୍କର ଦେହ ଥରି ଉଠିଥିଲା, ଯାହାଫଳରେ କି ତାଙ୍କ ହାତରୁ ସେଇ ଫଟୋଟି ତଳେ ଖସିକି ପଡ଼ି ଯାଇଥିଲା। କବି ସୁରେନ୍ଦ୍ର ମହାନ୍ତିଙ୍କ ଏହି ପତାକା ଉତ୍ତୋଳନ ଗଳ୍ପଟି ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଆଜିର ଆଲୋଚନା ବୁଝିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।